ଏବେ ଖାଇବା ପିଇବା ରେଡ଼ି। ଏବେ ଆମେ ଯିବୁ ଖାଇ ଶୋଇବୁ। ଏବେ ତ 11ଟା, 11:30 ହେଇଗଲାଣି। ଶୋଇବୁ, ଯାଇକି ଶୋଇବୁ। ତାପରେ ସେ ଡ୍ୟୁଟିରୁ ଆସିଲେ ପୁଣି ନାଚ ଆଉ ଚାଲିବା ଆଉ।
ମୁଁ ନିଜେ ଯାଉଛି।
ନିଦ ଲାଗୁନି କି ତାଙ୍କର କୁକୁରମାନଙ୍କୁ? ଏଇଟା ହେଲା ବଡ଼ କୁକୁର, ଏଇଟା ହେଲା ଟାଇଗର, ଏଇଟା ହେଲା ଡଗ୍, ଏଇଟା ସାନ ଡଗ୍, ଏଇଟା ବଡ଼ ଟାଇଗର। ଏମିତି ମଜାମସ୍ତି ଚାଲିଛି, ଖାଇବା ପିଇବା ଚାଲିଛି ଆଉ। ଚାଲନ୍ତୁ ଯିବା, କ'ଣ କରିବା। ବହୁତ ଖରା ଦେଲାଣି, ଏତେ ଖରା ଦେଇଛି ଯେ ମୁହଁ ଦେଇ ହଉନି। ଦେଖନ୍ତୁ କେତେ ଜୋର ଖରା, ବହୁତ ଜୋର ଖରା। କ'ଣ କରିବା, ଏଇ ତ ଜୀବନ, କାଟିବାକୁ ପଡ଼ିବ। ଖରା ହଉ, ତରା ହଉ, ଭଲ ହଉ, ମନ୍ଦ ହଉ, ଚଳିବାକୁ ପଡ଼ିବ। କ'ଣ କରିବା, ଦୁଃଖ କଷ୍ଟ ସହିଲେ ହିଁ ଯାହା। ଶୋଇକି ଉଠିଲୁ। ଟାଇମ୍ ତ 2ଟା 2:20, 25 ହେବ ବୋଧେ। ଆଉ ଏବେ ଡ୍ୟୁଟିରୁ ଆସିଗଲେ। ଡ୍ୟୁଟିରୁ ଆସିଗଲେ ତାଙ୍କ ପାଇଁ ଖାଇବା ପିଇବା ଯୋଗାଡ଼ କରିବା। ଆମେ ତ ଖାଇସାରିକି ଶୋଇଛୁ, ମା ପିଲା ଶୋଇଛୁ। ଗଦି ଫଦି ସବୁ ଥୋଇ ଦେଇକି ବହୁତ ଗରମ ଲାଗୁଛି, ବହୁତ ଗଦି ଲିଭି ଦେଇଛୁ। ତା ମୁଁ ତ ଏଇଠି ତଳେ ଦେଖନ୍ତୁ ଗଡ଼ୁଛି, ମାନେ ବହୁତ ଗରମ କରୁଛି। ଆଉ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ଖାଇବା ଖାଇସାରନ୍ତୁ, ତାପରେ କଥା ହେବା। ଆଉ ଆଜି ତ ବର୍ଷା ପାଗ ଟିକେ କରିଥିଲା ସକାଳୁ, ଭଲ ଥଣ୍ଡା ଲାଗୁଥିଲା। ଏବେ ତ ବହୁତ ଗରମ କରୁଛି, ବହୁତ ଗରମ, ପୁରା ନିଆଁ ଭଳିଆ ଖରା ହେଉଛି। ମାନେ ବାହାରକୁ ବାହାରି ହଉନି, ଏତେ ଗରମ ଲାଗୁଛି। ଆଉ ସେ ତ ଡ୍ୟୁଟିରୁ ଆସିଲେ ତାଙ୍କୁ ମାନେ କେମିତି ଲାଗୁଥିବ। ସେ ବର୍ତ୍ତମାନ ଗାଧଉଛନ୍ତି, ଗାଧେଇକି ଆସିକି ବର୍ତ୍ତମାନ ତାଙ୍କ ପାଇଁ ଖାଇବା ଯୋଗାଡ଼ ହବ। ଖାଇବା ସରିଲେ କଥା ହେବା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ତାପରେ କଥା ହେବା। ପିଠା କେମିତି ଲାଗୁଛି ଅମୁଲ ସାଙ୍ଗରେ? ବଡ଼ାଙ୍ଗରେ। ପିଠା କେମିତି ଲାଗୁଛି ଅମୁଲ ସାଙ୍ଗରେ? ବଡ଼ାଙ୍ଗରେ।
ଝାରସୁଗୁଡ଼ାରେ ଯେଉଁ ହାଟ ହେଉଛି, ଏରା ସବୁ ମାଇକିନା ମାନେ ଯିବେ ବଜାର କରି। ଆମ ମାଇକିନା ଯାଇଥିଲା ବଜାର କରି, ଆଣିଛି ଏଟା କ'ଣ ମାଛ ତା ମଞ୍ଜି ନାଇଁ କିରେ ବାବା? ତା ମଞ୍ଜିଟା।
ତା ମଞ୍ଜି ମୁଁ ଖାଇବି।
ଏଇଟା ତା ମଞ୍ଜି, ତା ମାଛ। ଆରେ ଏଇଟା କି ମାଛ କି? ରୋହି ନା? ଏ କାତି ଛଡ଼େନି ଠିକରେ।
ଏବେ ମୁଣ୍ଡ ଆଜି ମିଳିଲାନି।
ହେଁ?
ମୁଣ୍ଡ ନଥିଲା ବୋଲି ଧରିକି ପଳେଇଲି ଖାଲି ପିଇକି।
ହଁ କି? ମାଇକିନା ମାନେ ବଜାର କରିବେ ସେଇଟା ଠିକ, ଆମେ ଯିବୁ ହେଇ ଶଳା ଆମକୁ ବି ଠକି ଠାକିକି ନେଉଛନ୍ତି ଏଇଠି ପଇସା।
ମାମା, ମଞ୍ଜିଟା ବି ଇଏ କରିବୁ ନା?
ମଞ୍ଜିଟା ତ ଏବେ ଧୁଆ ହେଲା ମାଛ ହେଲା ଦେଖ।
ମୁଣ୍ଡ ଥିଲେ ଏଥିରେ ଯେମିତି ହେଲେ ପିସ୍ଟେ ଦେଇଥାନ୍ତା କି ନାହିଁ? ମୁଣ୍ଡ ନାହିଁ।
ଏ ହେଇ ଜରିରେ ରଖ ନା ବେ। ଏଟା ଭଲ ମାଛଟା ଆଣିଛୁ ଟିକେ। କେତେ କହିଲା କ'ଣ, କେତେ ଟଙ୍କା କ'ଣ ଆଣିଲୁ?
180 ତ ଆଉ ପାଏ ଆଣିଲେ 50 ଟଙ୍କା।
ତୁ କେତେ ଟଙ୍କା ଆଣିଲୁ?
ମୁଁ ପାଏ ଆଣିଲି 50 ଟଙ୍କା ଦେଇକି।
ହେ, 50 ଟଙ୍କାରେ ଏତେ ମାଛ ଦେଲା?
ବାବା, ଲାଇଟଟା
ଢେର ତ ଆମକୁ ରାତିରେ ଖାଇକି ଖାଇବା ପାଇଁ ଗୋଟେ
ମାଛ ମଞ୍ଜି ଖାଇବିନି।
ତୁ ଖାଇବୁନି ରେ?
ଏ ବାବା।
ସେ କାଟିଲା ବେଳକୁ ଏଡ଼ିକିଟେ ଦେଖାଯାଉଛି। ମୁଁ କହିଲି, ଏଇଟା କେତେ ହବ କିରେ? ପିସ୍ ବନେଇ ଦଉଛି ଯେ ପୁରା।
ଢେର କେତେ ପିସ୍? ଚାରି ପାଞ୍ଚ ପିସ୍ ନା ଛଅ ପିସ୍?
ଚାରି ପାଞ୍ଚ।
ପାଞ୍ଚ ଦୁଇ ସାତ।
ସାତ।
ବାह ବାह ବାह, ଢେର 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 ଢେର।
ଏ ବାବା।
ହଁ ବାବା।
ଲାଇଟଟା ଟିକେ।
ମାଛକୁ ଏବେ ଏ ବାବା ଦେଖ ରେ, ଦେଖ ରେ ବାବା, ମାଛକୁ ଏବେ ହଳଦୀ ଲଗା ହବ। ଦେଖ, ହଳଦୀ ଲୁଣରେ ତାକୁ ଗାଧୁଆ ହବ ମାଛକୁ। ଆଉ ଡାଲି ତ ବସିଛନ୍ତି ଆମର ଏଇଥିରେ ଆଉ କୋଇଲା ଚୁଲାରେ। ଆଉ ଡାଲିରେ ଲୁଣ ହଳଦୀ ପକା ହେଲା। ବାସ୍ ବାସ୍, ମାଛକୁ ଲୁଣ ହଳଦୀରେ ଗାଧୁଆ ହବ।
ଆସିଲା ଲାଇନ, ଲାଇଟ ବନ୍ଦ ଏବେ।
ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି ଏଇଟା ନା।
ଆଇଥରେ ରେ ତୁମ ଗୋଡକୁ।
ଏଇଟା ଅଲଗା, ସେଇଟା ଅଲଗା।
ତୁମ ଗୋଡକୁ ଏମିତି ପଶା।
ନହେଲେ ଫୁଟିବ ସେଇଟା।
ଆଉ ସେଇଟାକୁ ଟିକେ ଚକଟା ଚକଟି କରିକି ଗଳିବ କରିବୁ ନା।
ଏଇଟା ଭାଜିଲା ବେଳେ ଚକଟିକି।
ନାଇଁ, ଏବେ ଏବେ।
ଏବେ କରିଦେଲେ ହିଆଡ଼େ ବୋହିଯିବ।
ବୋହୁ।
ଏରା ଫୁଟିବ ବେକାର ଅଯଥା।
ଆଉ ସେତେବେଳେ ଆଉ ଥରେ ହାତ ହବୁ?
ହଁ।
ଆଁ?
ହୁଁ, ଏରା ହାତ ନହେଲେ ଯୋଉ ପିଠାଟା ହବ କେମିତି?
ତା ବି ଠିକ କଥା। ହଁ। ମାଛ ମଞ୍ଜି, ମାଛ ଭଜା।
ମାଛ ଭଜା ଦେଖ ଆଜି କେତେ ମାନେ ଇଏ।
ଏଇଟା ତ କ୍ୱାଲିଟି ଅଛି ଆଉ ଏମିତି ଠିକ ଅଛି।
ବୁଝିଲେ କି ନାହିଁ?
ଟିକେ ଫୋନ୍ ଲଗେଇଲୁ ଟିକେ ଆକୁ।
ଆଉ ଏଇଟା ତ ମଞ୍ଜିଟା ଆଉ।
ସବୁ ଜାଗା ଏକାଥରେ ରଖିଦେଲୁ କି?
ହୁଁ। କଣ ସବୁ ଯାକ?
ଏଇଟା ଆହୁରି ପତଳା ପତଳା କଲୁନୁ ଏଟାକୁ।
ହାତ ଫଡ଼ ଫଡ଼। ଜହ୍ନି କିଲୋ 50 ଟଙ୍କା ଦେଖନ୍ତୁ। ପୋଟଳ କିଲୋ 60 ଟଙ୍କା, ବାଇଗଣ କିଲୋ 40 ଟଙ୍କା ଦେଖନ୍ତୁ। ଆଉ ମୁଁ କିଛି ଆଣିନି ଆଜି। ଏଇଟା କ'ଣ ଲଙ୍କା, ଏଇଟା ଆସିଛି ପିଲାମାନଙ୍କର ଚିନି, ଏଇଟା ଆସିଛି ସାବୁନ। ୟା ଭିତରେ କ'ଣ କ'ଣ ଲଙ୍କା ମସଲା ଏମିତି ଅଛି। ଆଉ ଏତିକି ସଉଦା। ଏଇଟା କ'ଣ କ'ଣ ଖାଇବା ଆଜି ହେଇଛି? ଭାତ, ଟେଷ୍ଟି ଆମ୍ବ, କଲିମି ଆମ୍ବ, ମାଛ ତରକାରୀ, ବଡ଼ି ସୋୟାବିନ ଆଉ ପୋଟଳ ଆଳୁ ତରକାରୀ। ଚୋର ଦି ଜଣ ଯାକ ବଇଛନ୍ତି ରେ ଖାଇବେ ବୋଲି। ଇଏ ନଟିଆ ଦେଖିକି ଖାଇବ ଆଏଁ? ଆରମ୍ଭ କର ଟିକେ, ଆରମ୍ଭ କର, ତାପରେ ମୁଁ ବନ୍ଦ କରିବି, ଦେଇଦେବି ଆଉ ନଟିଆ ଦେଖିବ ଆଉ। ନା, ଥଣ୍ଡା ହେଲାଣି, ଜଲ୍ଦି ଖା, ଜଲ୍ଦି ଖାଇକି ଦେଖ, ଖାଇକି ଦେଖ କେମିତି ଟେଷ୍ଟ ହେଇଛି, ଖାଇକି ଦେଖ। କି ଟେଷ୍ଟ ବେ, ତୁ ଖାଇକି ଦେଖ କେତେ ଟେଷ୍ଟ।
ଆଉ ମତେ ମାଛର ମତେ ମାଛର ଝୋଳ ଗୋଳେଇ, ମତେ ମାଛର ଝୋଳ ଗୋଳେଇ। ରହ, ଆଗ ମୋ ଝୋଳ ନା, ଆଗ ମୋ ଝୋଳ। ଏଇଟା ତାର, ଏଇପଟେ ମୋ ଝୋଳ।
ଝୋଳରେ ଆଳୁଟା ଗୋଳେଇଲେ ହିଁ ପାଗ ଲାଗିବ ନା ଆଉ।
ଦିଟା ଯାକ ସାଙ୍ଗେ ଗୁଳାନି।
ହୁଁ, ଖା।
ଦେଖା ନତିଆ।
ହୁଁ, ଆରମ୍ଭ କର ଆଗ।
ତା ଝୋଳ ଗୁଡ଼ା ଲାଗିଛି।
ଟେଷ୍ଟି।